ଆପଣଙ୍କ ପାଖରେ ୨୦୦୦ ଟଙ୍କା ନୋଟ୍ ରହିଛି କି? ତାହେଲେ ତୁରନ୍ତ ଆପଣଙ୍କ ଶାଖା ବ୍ୟାଙ୍କକୁ ଯାଇ ତାକୁ ବଦଳାଇ ନିଅନ୍ତୁ, କାହିଁକି ନା ଆଜି ଅର୍ଥାତ୍ 2023 ଅକ୍ଟୋବର 7 ତାରିଖ ହେଉଛି ୨୦୦୦ ଟଙ୍କିଆ ନୋଟ୍ ବଦଳର ଶେଷ ତାରିଖ। 2016 ମସିହା ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୫୦୦ ଏବଂ ୧୦୦୦ ଟଙ୍କା ନୋଟ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ସହିତ ୨୦୦୦ ଟଙ୍କା ନୋଟ୍ ପ୍ରଚଳନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଏହି ୨୦୦୦ ଟଙ୍କା ନୋଟ୍କୁ 2023 ମସିହା ମେ ମାସ 23 ତାରିଖରୁ ସେପ୍ଟେମ୍ବର 30 ସୁଦ୍ଧା ବଦଳାଇବା ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଜାରି କରାଯାଇଥିଲା, ଯେଉଁ ସମୟ ସୀମାକୁ ପୁନର୍ବାର ବଢ଼ାଇ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା। କିନ୍ତୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଏବେ ସୁଦ୍ଧା ୧୨ହଜାର କୋଟି ଟଙ୍କାର ନୋଟ୍ ଫେରସ୍ତ କରାଯାଇ ନାହିଁ। ଚଳିତ ମେ 19ରେ ଆରବିଆଇ ପକ୍ଷରୁ ଯେତେବେଳେ ୨୦୦୦ ଟଙ୍କା ନୋଟ୍ ପ୍ରତ୍ୟାହାର ଘୋଷଣା କରାଗଲା, ସେତେବେଳେ ବଜାରରେ ପ୍ରାୟ 3.44 ଲକ୍ଷ ନୋଟ୍ ପ୍ରଚଳିତ ଥିଲା। ୨୦୦୦ ଟଙ୍କା ନୋଟ୍ ବଦଳକୁ ନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ସାଧାରଣ ଲୋକମାନଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆରବିଆଇ ପକ୍ଷରୁ କିଛି ନିୟମ କରାଯାଇଥିଲା, ଯେମିତିକି ୨୦୦୦ ଟଙ୍କା ନୋଟ୍କୁ ବଦଳାଇବା ପାଇଁ କୌଣସି ପ୍ରକାରର ସ୍ଲିପ୍ କିମ୍ବା ଆଇଡିର ଆବଶ୍ୟକତା ପଡ଼ିବ ନାହିଁ। ଜଣେ ଦିନକୁ 10ଟି ୨୦୦୦ ଟଙ୍କା ନୋଟ୍ କିମ୍ବା ୨୦,୦୦୦ ଟଙ୍କା ପର୍ଯ୍ୟନ୍ତ ବଦଳାଇ ପାରିବେ। ଏହି ନିର୍ଦ୍ଦିଷ୍ଟ ପରିମାଣର ରାଶିଠାରୁ ଅଧିକ ଟଙ୍କା ବିନିମୟ କରିବାକୁ ଚାହୁଁଥିଲେ ପ୍ୟାନ୍ କାର୍ଡ କିମ୍ବା ଆଧାର କାର୍ଡ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।